ଜିଏସଟିର ସଂଶୋଧିତ ନିୟମକୁ ବିରୋଧ ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ଦେଶବ୍ୟାପୀ 40,000 ବ୍ୟବସାୟୀ ସଂଘର 8 କୋଟିରୁ ଅଧିକ ବ୍ୟବସାୟୀ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ଯୋଗ ଦେଇଛନ୍ତି। ବନ୍ଦ ଦ୍ୱାରା ରାଜ୍ୟରେ 3000ରୁ 4000 କୋଟି ଟଙ୍କାର ବ୍ୟବସାୟ ବାଧାପ୍ରାପ୍ତ ହୋଇପାରେ। ସରକାର ହରାଇ ପାରନ୍ତି 500 କୋଟିର ରାଜସ୍ୱ। ଅଧିକାଂଶ ଇ ରିଟେଲର ଦେଶରେ ପ୍ରଚଳିତ ଇ କମର୍ସ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସଂଘ ଅଭିଯୋଗ କରିଛି। ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ରାଜ୍ୟର ବିଭିନ୍ନ ସହରରେ ବନ୍ଦ ପାଳନ କରାଯାଉଛି। ରାଜଧାନୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିବାବେଳେ ଅନ୍ୟ କିଛି ସ୍ଥାନରେ ବସ୍ ଓ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ତେବେ ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ଭାରତ ବନ୍ଦ ପାଳନ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ଏବଂ ଖାଁ ଖାଁ ମାର୍କେଟ, ପେଟ୍ରୋଲ ପମ୍ପ ଖୋଲା ରହିଛି। ଗାଡ଼ି ଚଳାଚଳ ଭୁବନେଶ୍ୱରରେ ସ୍ୱାଭାବିକ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ବସ୍ ଓ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ତେବେ ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ରାଜ୍ୟର ବିଭିନ୍ନ ସହରରେ ବନ୍ଦ ପାଳନ କରାଯାଉଛି ଏବଂ ବନ୍ଦ ଦ୍ୱାରା ରାଜ୍ୟରେ 3000ରୁ 4000 କୋଟି ଟଙ୍କାର ବ୍ୟବସାୟ ବାଧାପ୍ରାପ୍ତ ହୋଇପାରେ। ସରକାର ହରାଇ ପାରନ୍ତି 500 କୋଟିର ରାଜସ୍ୱ। ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଧିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏଇ ଯେଉଁ ବନ୍ଦକୁ, ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ବର୍ତ୍ତମାନ ଓଡ଼ିଶା ବ୍ୟବସାୟୀ ମହାସଂଘ ବି ସମର୍ଥନ କରୁଛି ଏବଂ ଆପଣ ସମ୍ପାଦକ ଭାବରେ କ'ଣ କହିବାକୁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀ ପଣ୍ଡା?
ନାଇଁ, ପ୍ରଥମ କଥା ହଉଛି ମୁଁ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସାଥିରେ ମଧ୍ୟ ସର୍ବଭାରତୀୟ ବ୍ୟବସାୟୀ ସଂଘର ଷ୍ଟେଟ ପ୍ରେସିଡେଣ୍ଟ। ସେଇ ଅନୁସାରେ ମୁଁ ଏ ବନ୍ଦକୁ ଡାକରା ଦେଇଥିଲି ଏବଂ ଆହ୍ୱାନ ଦେଇଥିଲି ଏ ବନ୍ଦ କରିବା ପାଇଁ। ଏ ବନ୍ଦର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହଉଛି ଯେ ଜନସାଧାରଣଙ୍କର ସ୍ୱାର୍ଥକୁ ସୁରକ୍ଷିତ କରିବା, ବ୍ୟବସାୟୀ ଏବଂ ସରକାରଙ୍କର ରାଜସ୍ୱ ଅଧିକ କେମିତି ଆଦାୟ ହେବ ସେଥିପ୍ରତି ଦୃଷ୍ଟି ଦେବା। ତ ସରକାର ଯେଉଁଭଳି ଭାବରେ ଆଇନର ଅପବ୍ୟବହାର କରୁଛନ୍ତି, ଏ ଆଇନର ଅପବ୍ୟବହାର ବିରୁଦ୍ଧରେ ଆମେ ଅନେକ ଥର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛୁ। କେନ୍ଦ୍ର ସରକାରଙ୍କଠୁ କେବଳ ଆଶ୍ୱାସନା ଆମକୁ ମିଳିଥିଲା। ଆଜିର ଦିନରେ ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା, ସେଥିପାଇଁ ଆଜି ଆମେ ଏ ବନ୍ଦର ଆହ୍ୱାନ କରିଥିଲୁ। ସେଥିପାଇଁ ଯଦି କୌଣସି ଜନସାଧାରଣଙ୍କର କୌଣସି ବି ଅସୁବିଧା ହୁଏ ଏବଂ ସେଥିପାଇଁ ଆମେ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ସେମାନଙ୍କୁ ନିବେଦନ କରୁଛୁ ସେମାନେ ଏ ବନ୍ଦକୁ ମଧ୍ୟ ସମର୍ଥନ କରନ୍ତୁ।
ଓକେ, ଶ୍ରୀ ପଣ୍ଡା, ଆପଣ ଯେ ଉଦ୍ଦେଶ୍ୟ ରଖି ଏଇ ବନ୍ଦ ପାଳନ ଆଜି କରିଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣମାନେ ଯେ କେନ୍ଦ୍ର ସରକାର ଆପଣଙ୍କର ଏହି ବନ୍ଦ ଡାକରା ଯୋଗେ କେତେ ଶୁଣିବେ? ଆପଣଙ୍କର ଯୋଉ ଉଦ୍ଦେଶ୍ୟ ରଖି କରିଛନ୍ତି, ବନ୍ଦ ଡାକରା ଦେଇଛନ୍ତି, କେତେ ସଫଳ ହେବ, କେତେ ଆଶାବାଦୀ ଅଛନ୍ତି ଆପଣ?
ମୁଁ ଭାବୁଛି କେନ୍ଦ୍ର ସରକାର ଟିକେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ କେନ୍ଦ୍ର ସରକାରଙ୍କ ଠାରୁ ଯେମିତି ଆଗରୁ କହିଲି, ଆଗରୁ ବି ଅନେକ ଥର ଆଲୋଚନା କରିଛୁ ଏ ବିଷୟରେ, କିନ୍ତୁ କେନ୍ଦ୍ର ସରକାରଙ୍କୁ ଆଶ୍ୱାସନା ମିଳିଥିଲା। ଆଜିର ବନ୍ଦକୁ ଯଦି ସରକାର ସକାରାତ୍ମକ ଭାବେ ନ ଦେବେ ଏବଂ ଯୋଉ ସମସ୍ୟା ଅଛି ସେ ସମସ୍ୟା ସମାଧାନ ଭିତରେ ଯଦି କାମ ନ କରିବେ, ତେବେ ଆସନ୍ତା ଦିନରେ ଏ ଆନ୍ଦୋଳନ ଆହୁରି ଗୁରୁତର ହବ, ଆହୁରି ଶାଣିତ ହବ। ସେଥିପାଇଁ ଯୋଉ ଅସୁବିଧା ସୃଷ୍ଟି ହବ ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ଓକେ, ଶ୍ରୀ ପଣ୍ଡା, ଯେମିତି ଆପଣ କହୁଥିଲେ ଯେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ, ଏଇ ଯୋଉ ବନ୍ଦ ଡାକରାକୁ ଆହୁରି ବ୍ୟାପକ କରାଯିବ, ଆହୁରି ଜୋରଦାର କରାଯିବ। ବର୍ତ୍ତମାନ ତ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ଆଗାମୀ ଦିନରେ ଯଦି ଏହା ସଫଳ ନ ହୁଏ ଏବଂ କିଛି ସୁଫଳ ଯଦି ନ ମିଳେ, ତେବେ ଅଖଚକ ବି ବନ୍ଦ କରିବାର ସେମିତି କିଛି ସମ୍ଭାବନା ବି ଆପଣ ରଖୁଛନ୍ତି କି, ରହୁଛି କି?
ଅଛି। ଆମେ ସମସ୍ତଙ୍କୁ, ଆପଣ ଏବେ ମଧ୍ୟ ଅନୁରୋଧ ଦେଖୁଥିବେ, ଆପଣଙ୍କର ଷ୍ଟାଫ ରିପୋର୍ଟର ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଦଉଥିବେ, ଅନେକ ଜାଗାରେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ବସ୍ ବନ୍ଦ ଅଛି। ଆମ ପ୍ରତି ସମର୍ଥନ ସମସ୍ତଙ୍କର ଅଛି। ଆମେ କିନ୍ତୁ ଜନତାଙ୍କର ସୁବିଧା ଦୃଷ୍ଟିରୁ ଏଇ ସବୁ ଜିନିଷକୁ ବନ୍ଦ କରିବା ପାଇଁ ବନ୍ଦରୁ ବାହାର କରିଥିଲୁ। ଯଦି ସରକାର ଆମର ଯୋଉ ଯୁକ୍ତିଯୁକ୍ତ ଦାବି ଅଛି ତାକୁ ଗ୍ରହଣ ନ କରନ୍ତି, ଆମ ପେଟ ପାଟଣା, ଆମ ଜୀବନ ଜୀବିକା ଉପରେ ନାତ ମାରନ୍ତି, ତେବେ ତାର ସମସ୍ୟା ସମାଧାନ କରିବା ପାଇଁ ଆଗାମୀ ଦିନରେ ଗଭର୍ଣ୍ଣିଂ କାଉନସିଲ ମିଟିଂ ବସିବ ଏବଂ ତାର ପରିଣାମ ଭୋଗ କରିବା ପାଇଁ ସରକାର ପ୍ରସ୍ତୁତ ହୋଇ ରହିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।